ବର୍ତ୍ତମାନ ଆମେ ଆସୁଛୁ ପାଦଟା। ପାଦ ଯେତେବେଳେ ଆମେ ଆଙ୍କୁଛୁ, ସେତେବେଳେ ପାଦରେ କ'ଣ ହେଉଛି ନା ଆମେ ଗୋଟେ ପ୍ରାୟ କ'ଣ ହୁଏ ନା ଏଇ ଦୁଇଟି ବର୍ଗକ୍ଷେତ୍ର ଭିତରେ ହିଁ ସେ ପାଦଟା ରହିଯିବ। ମନେକର ପାଦଟା ଆମେ ଏଠି ଆଙ୍କିବାକୁ ଯାଉଛୁ, ତାହେଲେ ଏଠି ପାଦଟା ଏମିତି ଆମର ଆସିଲା, ଏଠି ଆସିକି ଏଠି ଆମର ବୁଢ଼ା ଆଙ୍ଗୁଠି ଧର ହେଲା, ଏଠି ତାର ଅନ୍ୟ ଆଙ୍ଗୁଠି ଗୁଡ଼ାକ ଏଇ ପ୍ରକାର ଆମେ କରିଯାଉଛୁ, ତାକୁ ତାପରେ ଏମିତି ଯୋଗ କରିଦେବା। ଯୋଗ କଲା ପରେ ଏଠୁ ଆସିଲା ଆମର, ଆସିକି ଏଇଟା ଗୋଇଠି ହେଇଗଲା। ପାଦ ଗୁଡ଼ାକ କଲାବେଳକୁ ଆମେ ଜାଣିବା ଦରକାର ଯେ ଯଦି ବି ଏଇଟା ଦୁଇଟା ବର୍ଗକ୍ଷେତ୍ରକୁ ନେଇକି ଏଇଟା ଆମର ହେଉଛି, କିନ୍ତୁ ଏଇଟା ସାଧାରଣତଃ ତିନି ଭାଗ ହେଇଯାଏ ଯେତେବେଳେ ଆଙ୍କୁଛୁ। ଆମର ଯେଉଁ ଗୋଇଠିଟା ଆସିକି ଆମର ଗୋଟେ ଭାଗରେ ରହିଗଲା, ଏଇଟା ଯେଉଁ ଗୋଇଠି ଗୋଟେ ଭାଗ ରହିଗଲା, ତାପରେ ପାଦ ତଳିପା ଆସିଲା ଏପର୍ଯ୍ୟନ୍ତ, ତାପରେ ଆଙ୍ଗୁଠି ଗୁଡ଼ାକ ବାକି ତିନିଟା ଭିତରେ ଆମର ଆଙ୍ଗୁଠି ଗୁଡ଼ା ରହେ, ସେଥିରେ ପୁଣି ଆମର ଗୋଟେ ରେଖା ଏପଟେ ଗଲା, ଆଉ ଗୋଟେ ରେଖା ଏମିତି ଆସିକି ମିଶିଲା। ଏଇଟା ମନ ଭିତରେ ରହିବ, ଏଇଟା ମନ ଭିତରେ ରହିବ ଯେ ଆମର ଗୋଟିଏ ବକ୍ରରେଖା ଏହିପରି ଭାବରେ ଆସୁଛି ଯେଉଁଠିକି ଆମର ଆଙ୍ଗୁଠି ଗୁଡ଼ାକ ଆରମ୍ଭ ହେଉଛି, ଆଉ ଗୋଟେ ବକ୍ରରେଖାଟା ଏପଟୁ ଆସୁଛି ଯେଉଁଠିକି ଆଙ୍ଗୁଠି ଗୁଡ଼ା ଯାଇକି ଆମର ସରୁଛି। ପୁଣି ଏଇଟା ହେଉଛି ତିନି, ଆମେ ଯେମିତି ଦୁଇଟା ବର୍ଗକ୍ଷେତ୍ର କହିଲୁ ଆଉ ତାକୁ ତିନି ଭାଗ କଲେ, ଗୋଟେ ଭାଗରେ ଆମର ଗୋଇଠି ରହିଲା, ଗୋଟେ ଭାଗରେ ତାର ପାଦ ତଳିପା ରହିଲା, ଗୋଟେ ଭାଗରେ ଆମର ଆଙ୍ଗୁଠି ଗୁଡ଼ାକ ଆରମ୍ଭ ହେଲା। ଏଇଟା ହେଉଛି ଆମର ଯେତେବେଳେ ଆମେ ପାଦଟାକୁ ଆମେ ଯେତେବେଳେ ଦେଖାଉଛୁ। ବର୍ତ୍ତମାନ ଏଇ ପାଦଟା କେମିତି ଦେଖାଗଲା ଆମେ ଟିକେ ବର୍ତ୍ତମାନ ଆମେ ତାକୁ ଦେଖିବା ଯେ ଏଇ ପାଦଟା ଏମିତି ଆଙ୍କିବା ଦ୍ୱାରା ପାଦଟାର ରୂପରେଖ କେମିତି ହେଲା। ନଖ ଗୁଡ଼ାକ ତାପରେ ଅଙ୍କାଯାଏ, ପାଦଟା ଏଇ ପ୍ରକାର ହେଇଯାଉଛି। କିନ୍ତୁ ସେଇଠି ଏଇଟା ହେଉଛି ବାମ ପାଦଟାକୁ ଆମେ ଦେଖାଉଛୁ, କିନ୍ତୁ ଯଦି ଆମେ ଡାହାଣ ପାଦ ଦେଖାଉଛୁ ତାହେଲେ କ'ଣ ହେବ? ସେ ଏକା ନିୟମ, ସେ ଏକା, ସେ ଦୁଇଟା ବର୍ଗକ୍ଷେତ୍ର ଭିତରେ ସେଇଟା ରହୁଛି ଆମର ହେଲା। ବର୍ଗକ୍ଷେତ୍ର ଆଙ୍କିବାକୁ ପଡ଼େନି, ସେଇଟା ଆମ ମନ ଭିତରେ ରହିବ। ଏଠି ପାଦଟା ଆମର ଆସିଲା, ଆସିକି ଏଇଠି ଆଙ୍ଗୁଠିଟା ହେଲା, ଏଇଠି ତାର ପାଦ ତଳିପା ଗଲା, ତାପରେ ଏଇଟା ଆମର ଏମିତି ହିଁ ଗଲା। ତ ଏଠି କ'ଣ ହେଉଛି, ପୁଣି ଏଟାକୁ ତିନି ଭାଗ କରିଦେଲେ, ଗୋଇଠି ଯେଉଁଠି ସରିଲା ସେଠି ରହିଲା। ତାହେଲେ ପାଦଟା ଆଙ୍ଗୁଠି, ଆମେ ତ କଥାବାର୍ତ୍ତା ହେଲେ ଯେ ଆଙ୍ଗୁଠି ତ ଏଠୁ ଆରମ୍ଭ ହେବା କଥା, ଏଇଟା କ'ଣ ଏଠୁ ଆରମ୍ଭ ହେଲା ନା ଏଇଟା ବୁଢ଼ା ଆଙ୍ଗୁଠି ପାଇଁ କେବଳ। ବାକି ଯେଉଁ ଆଙ୍ଗୁଠି ଗୁଡ଼ା, କଡ଼ ଆଙ୍ଗୁଠି ଗୁଡ଼ା ଆମେ ଦେଖେଇବା, ସେଇଟା ଉପର ବାଟ ଦେଇକି ଦେଖାଯିବ, ସେଇଟା ଏ ତିନି ଭାଗ ଭିତରେ ରହିଯିବ। ଏପର୍ଯ୍ୟନ୍ତ ଆମେ ଦେଖିଲୁ ପାଦ ଯେତେବେଳେ ତଳେ ରହୁଛି, ତାର ଡର୍ସମ୍ ଅଫ୍ the foot ଯେତେବେଳେ ଆମେ ଦେଖାଉଛୁ ବା ପାଦର ଯେଉଁ ପୃଷ୍ଠଭାଗଟାକୁ ଆମେ ଦେଖାଉଛୁ, ସେଇ ଚିତ୍ରଟା ଆମେ ଦେଖିଲୁ ବର୍ତ୍ତମାନ। ତାପରେ ବର୍ତ୍ତମାନ ପାଦର ଯଦି ଏପରି ଭାବରେ ରହିଲା ତାହେଲେ ସେଟା କେମିତି ଅଙ୍କାଯିବ? ସେଇ ଏକା ଦୁଇଟା ବର୍ଗକ୍ଷେତ୍ର ଆମେ ଆଙ୍କିଦେବା ମନେ ମନେ, ତା ସେଠି ଆଙ୍କୁନୁ, ଆମ ମନ ଭିତରେ ରହିବ ଯେ ଏଠି ଦୁଇଟା ବର୍ଗକ୍ଷେତ୍ରର ରହୁଛି। ଏଇଠୁ ଆମେ ପାଦଟାକୁ ଏମିତି ନେଇଗଲେ, ଆମେ ଆଙ୍କିଦେଲେ। ତାପରେ କ'ଣ ହେଉଛି, ଏଇଟା ଯେଉଁ ବର୍ଗକ୍ଷେତ୍ରକୁ ନେଇକି ଆମର ହେଇଗଲା, ତାର ଆକାରଟା କେଉଁ ପ୍ରକାର ଯିବ, ତାର ବ୍ୟାପ୍ତିଟା ଆମେ ଦେଖିଦେଲେ। ତାପରେ କ'ଣ ହେଉଛି ନା ତାର ଆଙ୍ଗୁଠି ଗୁଡ଼ାକ ଏଇ ପ୍ରକାର କରିଦିଆଯାଏ। ଏଠି କ'ଣ ହେଉଛି ଆମର ଯେ ଠିକ୍ ତାକୁ ତିନି ଭାଗ କରିଦେବା, ଆଙ୍ଗୁଠି ଠିକ୍ ତିନି ଭାଗ ଭିତରେ ଆରମ୍ଭ ହୋଇଯାଉଛି ହେଲା। ଏଇଟା ତାର ପରିମିତିଟା ଆମେ ଦେଖିଦେଲେ। ବର୍ତ୍ତମାନ ଆମେ ଯେତେବେଳେ ଆରମ୍ଭ କରୁଛୁ ସେତେବେଳେ ଦୁଇଟି ବର୍ଗକ୍ଷେତ୍ରକୁ ଆଖି ଆଗରେ ରଖିକି ଚିତ୍ରଟା ଆଙ୍କୁଛୁ, ପୁଣି ତିନି ଭାଗ କରିଦେଇକି ଗୋଟେ ପଟେ ଗୋଇଠିଟା ଏଇ ପର୍ଯ୍ୟନ୍ତ ଗଲା, ଆଙ୍ଗୁଠି ତକ ଏଇ ପର୍ଯ୍ୟନ୍ତ ଗଲା, ମଝିଟା ତାର ପାଦ ତଳିପାଟା ରହିଗଲା ବାକି ତକ। ପୁଣି ମାଙ୍କଡ଼ର ପାଦ ଏଥିରେ ଭିନ୍ନ କରାଯାଏ, ପକ୍ଷୀର ପାଦ ଗୁଡ଼ାକ ଭିନ୍ନ ଦେଖାଯାଏ, ଯେଉଁ ଗରୁଡ଼ ପକ୍ଷୀ ହେଲା, ତ ସେଗୁଡ଼ା ମଧ୍ୟ ଆମେ ଆଲୋଚନା କରିବା ବର୍ତ୍ତମାନ। ଗତ ଅଧ୍ୟାୟରେ ଆମେ ମଣିଷର ବିଭିନ୍ନ ପ୍ରକାର ଭଙ୍ଗୀ ସମ୍ପର୍କରେ ଆଲୋଚନା କରୁଥିଲେ। ତାକୁ ଦେଖି ଅନେକ ଦର୍ଶକ ଆମର ତାକୁ ପୁଣି ଆଙ୍କିକି ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ। ଅଧିକାଂଶ ଲୋକଙ୍କର ଗୋଟିଏ ଆପତ୍ତି ଥିଲା ଯେ ତାଙ୍କୁ ପାଦର ଚିତ୍ର ଆଙ୍କିଲା ବେଳକୁ ତାଙ୍କୁ ଅସୁବିଧା ହେଉଛି। ତେଣୁ ସେମାନଙ୍କ ପାଇଁକା ଆମେ ଗୋଟେ ବିଶେଷ ଅଧ୍ୟାୟ ରଖିଲୁ, ଯେଉଁଥିରେ କି ସେମାନେ ମଧ୍ୟ ପାଦଟାକୁ ସହଜରେ ଆଙ୍କିପାରିବେ। ଆ ପରବର୍ତ୍ତୀ ଅଧ୍ୟାୟରେ ଆମେ ହାତର ବିଭିନ୍ନ ପ୍ରକାର ମୁଦ୍ରା ସମ୍ପର୍କରେ ମଧ୍ୟ ଆଲୋକପାତ କରିବା। ତେବେ ତାପରେ ଯାଇ ଆମେ ଆମର ଯେଉଁ ଦେହର ଗଠନ ହେଲା ବା ଯେଉଁ ଅଙ୍ଗଭଙ୍ଗୀ ରହିଲା ତାକୁ ଆମେ ଆଲୋଚନା କରିବା। ସେତେବେଳେ ଆଉ ଆମକୁ ହାତ ଆଉ ପାଦ ସମ୍ପର୍କରେ ବିଶେଷ ବୁଝାଇବାକୁ ପଡ଼ିବ ନାହିଁ।
ତିନୋଟି ଭୂ ସମାନ୍ତର ପାଦ ଆମେ ଦର୍ଶାଇଲୁ। ଏଥିମଧ୍ୟରୁ ପ୍ରଥମ ଦୁଇଟିରେ ପାଦ ତଳିପା ଭୂମି ଆଡ଼କୁ ହୋଇଛି, କିନ୍ତୁ ତୃତୀୟଟିରେ ପାଦ ତଳିପା ଉପର ଆଡ଼କୁ ହୋଇଛି। ବର୍ତ୍ତମାନ ଦେଖିବା ଅଭିଲମ୍ବିତ ପାଦ। ଏଠାରେ ପାଦ ଭୂମିକୁ ସ୍ପର୍ଶ କରିଛି, କିନ୍ତୁ ଗୋଇଠି ଭୂମିଠାରୁ ଉପରକୁ ଉଠିଅଛି। ଏହି ପ୍ରକାର ପାଦ ସାଧାରଣତଃ କୃଷ୍ଣଙ୍କ ତ୍ରିଭଙ୍ଗୀ ଛନ୍ଦରେ ଅଙ୍କାଯାଏ। ନିକଟତର ପାଦ ଏପରି ଭୂ ସମାନ୍ତର ରହେ, କିନ୍ତୁ ଦୂର ପାଦଟି ଅଭିଲମ୍ବିତ। ଏହା ନୃତ୍ୟାଙ୍ଗନାର ବାଦ୍ୟବାଦନ ମୁଦ୍ରାରେ, ଶିବଙ୍କର ତାଣ୍ଡବ ନୃତ୍ୟରେ ତଥା ଗଣେଶଙ୍କର ଉଦଣ୍ଡ ନୃତ୍ୟରେ ମଧ୍ୟ ପରିଲକ୍ଷିତ ହୁଏ। ଆପଣମାନେ ଦେଖିପାରୁଥିବେ ଯେ ଏହି ପାଦଟି ଯେତେବେଳେ ଟେକି ହୁଏ, ତାହା ଏପରି ଦେଖାଯାଏ। ଏହା ମଧ୍ୟ ଶିବଙ୍କର ତାଣ୍ଡବରେ, ଗଣେଶଙ୍କର ଉଦଣ୍ଡ ନୃତ୍ୟରେ ତଥା କୃଷ୍ଣଙ୍କର କାଳୀୟ ଦଳନ ମୁଦ୍ରାରେ ଦର୍ଶାଯାଇଥାଏ। ଏହି ପାଦ ଦ୍ୱୟରେ ପାର୍ଥକ୍ୟ ଏତିକି ଯେ ଏହି ପାଦରେ ତଳିପା ଭୂମି ଆଡ଼କୁ, କିନ୍ତୁ ଅନ୍ୟଟିରେ ତାହା ଉପରକୁ ମୁହାଁଇଛି। ମାଙ୍କଡ଼ର ପାଦ ଓ ହାତ ଉଭୟ ଗଛ ଚଢ଼ିବାରେ ସାହାଯ୍ୟ କରେ ଏବଂ ସେଥିପାଇଁ ଉଭୟ ଏକ ପ୍ରକାର, ଅର୍ଥାତ୍ ହାତ ପରି ହୋଇଥାଏ। କିନ୍ତୁ ମଣିଷର ପାଦ ଚାଲିବା ପାଇଁ ଏବଂ ହାତ ଧରିବା ପାଇଁ ବିବର୍ତ୍ତିତ ହୋଇଥିବାରୁ ପରସ୍ପର ଠାରୁ ଭିନ୍ନ ହୋଇଥାଏ। ମାଙ୍କଡ଼ ଓ ମଣିଷ ମଧ୍ୟରେ ଏହି ପାର୍ଥକ୍ୟକୁ ତୀକ୍ଷ୍ଣ ଦୃଷ୍ଟି ସମ୍ପନ୍ନ ପଟ୍ଟଚିତ୍ର ଶିଳ୍ପୀମାନେ ହୃଦୟଙ୍ଗମ କରିଥିଲେ। ତେଣୁ ହନୁମାନ, ବାଳି, ସୁଗ୍ରୀବ, ଅଙ୍ଗଦ ଇତ୍ୟାଦି ସମସ୍ତ ମାଙ୍କଡ଼ଙ୍କର ପାଦକୁ ସାଧାରଣ ଚିତ୍ରକରମାନେ ମଣିଷ ପରି କରିଦିଅନ୍ତି, କିନ୍ତୁ ପଟ୍ଟଚିତ୍ରରେ ତାହା ମାଙ୍କଡ଼ ପାଦ ପରି ହୁଏ, ଯେଉଁଥିରେ ପାଦ ଆଙ୍ଗୁଠି ଗୁଡ଼ିକ ହାତ ଆଙ୍ଗୁଠି ପରି ଲମ୍ବା ହୋଇଥାଏ। ପଟ୍ଟଚିତ୍ରରେ ମାଙ୍କଡ଼ ବଂଶଜଙ୍କର ଲୋମକୁ ମଧ୍ୟ ଦର୍ଶାଯାଏ। ବିଷ୍ଣୁଙ୍କ ବାହନ ଗରୁଡ଼ ପକ୍ଷୀର ଡେଣା ପକ୍ଷୀ ପରି, ହାତ ମଣିଷ ପରି, କିନ୍ତୁ ପାଦ ପକ୍ଷୀ ପରି ହୁଏ। ପକ୍ଷୀ ପାଦରେ ମାତ୍ର ଚାରିଟି ଆଙ୍ଗୁଠି ରହିଥାଏ। ପଟ୍ଟଚିତ୍ରରେ ହନୁମାନଙ୍କ ପାଦ ମାଙ୍କଡ଼ ପରି ଏବଂ ଗରୁଡ଼ଙ୍କ ପାଦ ପକ୍ଷୀ ପରି ହୋଇଥାଏ। ଆଉ ଠିକ୍ ସେପରି ନରସିଂହଙ୍କ ପାଦ ବାଘ ପରି ହେବା କଥା, କିନ୍ତୁ ନରସିଂହ ତେଣୁ ପୁରା ବାଘ ନ ହୋଇ ପାଦ ମଧ୍ୟ ଅଧା ନର ବା ଅଧା ମଣିଷ ଓ ଅଧା ବାଘ ପରି ହୋଇଥାଏ। ଏଥିରୁ ଜଣାପଡ଼େ ଯେ ପଟ୍ଟଚିତ୍ର ଶିଳ୍ପୀ କେତେ ଭାବାତ୍ମକ ଓ କେତେ ଶାସ୍ତ୍ର ମତେ ଅଙ୍କନ କରିଥାନ୍ତି। ଓଡ଼ିଆ ପାରମ୍ପରିକ ସାହିତ୍ୟରେ ବିଷ୍ଣୁଙ୍କର ପାଦକୁ ପଦ୍ମ ସହିତ ତୁଳନା କରାଯାଏ। କିନ୍ତୁ ଆପଣ ଥରେ ନିଜେ ଭାବିଲେ, ପାଦ କ'ଣ କେବେ ପଦ୍ମ ପରି ଦିଶେ କି? ଉତ୍ତର ହଁ, ଯାହା ପଟ୍ଟଚିତ୍ରରେ ମିଳେ। ପଟ୍ଟଚିତ୍ରରେ ବିଷ୍ଣୁଙ୍କର ପଦ୍ମାସନରେ ପାଦ ଦୁଇଟି ଠିକ୍ ପଦ୍ମ ପରି ଦିଶେ। ଏବେ ଆମେ ଦେଖିଲୁ ଯେ ପଟ୍ଟଚିତ୍ରରେ ପାଦର ଦୈର୍ଘ୍ୟ ଏହାର ପ୍ରସ୍ଥର ପାଖାପାଖି ଦୁଇ ଗୁଣ ହୋଇଥାଏ। ଦୈର୍ଘ୍ୟ ଓ ପ୍ରସ୍ଥର ଏହି 2 ବିଭକ୍ତ 1 ଅନୁପାତ ଥିଲେ ତାହା ଟୁ ଡାଇମେନ୍ସନାଲ ବା ଦୁଇ ବୈମ ହୋଇଥାଏ। କିନ୍ତୁ ପଟ୍ଟଚିତ୍ର ଛଡ଼ା ଅନ୍ୟ ସାଧାରଣ ଚିତ୍ରରେ ଏହି ଅନୁପାତ ନିର୍ଦ୍ଦିଷ୍ଟ ରହେ ନାହିଁ, କାରଣ ତାହା 3D ବା ତ୍ରିବୈମ ହୋଇଥାଏ। ଅନ୍ୟ ଅପଟ୍ଟଚିତ୍ରକୁ ଅନୁକରଣ କରି କିଛି ପଟ୍ଟଚିତ୍ର ଶିଳ୍ପୀ ପାଦକୁ ଏପରି ଆଙ୍କି ଦିଅନ୍ତି, ଯେଉଁଥିରେ ପାଦର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 2 ବିଭକ୍ତ 1 ନ ହୋଇ 1 ବିଭକ୍ତ 1 ହୋଇଯାଏ। ଫଳରେ ଚିତ୍ରଟି 3D ବା ତ୍ରିବୈମ ହୋଇଯାଏ, ଯାହା ପଟ୍ଟଚିତ୍ରରେ ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶୀ କଳାର ମୌଳିକତା ଓ ପରିଚୟକୁ ନଷ୍ଟ କରିଦିଏ। ଆଶା କରୁ ଯେ ଆମର ପଟ୍ଟଚିତ୍ର ବିଦ୍ୟାର୍ଥୀମାନେ ପଟ୍ଟଚିତ୍ରର ମୌଳିକତା ପ୍ରତି ଯତ୍ନବାନ ହେବେ। ଯେଉଁମାନେ ଗଣିତ ଓ ବିଜ୍ଞାନକୁ ବୁଝନ୍ତି, ତାଙ୍କ ପାଇଁ ଗୋଟିଏ ବିଶ୍ଳେଷଣ। ଏହି 1:1 ଅନୁପାତରେ ପାଦର ଦୈର୍ଘ୍ୟ ଅଧା ହୋଇଯାଏ, ଯଦ୍ୱାରା cos theta is equal to 1 by 2 is equal to cos 45 degree ହୁଏ। ଅତଏବ ଜେଡ୍ ଆକ୍ସିସ୍ ବା ଜେଡ୍ ଅକ୍ଷକୁ 45 ଡିଗ୍ରୀରେ ଉତ୍ଥିତ ହୋଇ ରହେ, ଯାହା ଚିତ୍ରକୁ 3D କରିଦିଏ।
ପଟ୍ଟଚିତ୍ର ଶିଖିବାକୁ ଆମେ ସମସ୍ତେ ଚାହୁଁ, କିନ୍ତୁ ଶିଖିବାକୁ ସୁଯୋଗ ନଥାଏ। ଏହି ପାରମ୍ପରିକ କଳାକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।